ପାଖେଇ ଆସୁଛି ଘୋଷଯାତ୍ରା, ଏଥିପାଇଁ ଭକ୍ତଙ୍କ ଭିତରେ ଉତ୍ସାହ କାହିଁରେ କ'ଣ। ଏମିତି ଜଣେ କୁନି ଭକ୍ତ ଅଛନ୍ତି କଟକ ନିମସାହି ଅଞ୍ଚଳ ସୌମ୍ୟ ରଞ୍ଜନ ଦାଶ, ଯିଏକି ଶ୍ରୀମନ୍ଦିର ଅବିକଳ ମଡ଼େଲ ନିଜ ହାତରେ ତିଆରି କରିଛନ୍ତି। ଯେପର୍ଯ୍ୟନ୍ତ ଆପଣ ନ ଦେଖିବେ ସେ ପର୍ଯ୍ୟନ୍ତ ଆପଣ ବିଶ୍ୱାସ କରିପାରିବେନି ଯେ ଜଣେ କଳାକାର ଏତେ ଚମତ୍କାର ଭାବେ ଗୋଟେ ଶ୍ରୀମନ୍ଦିରର ମଡ଼େଲକୁ ତିଆରି କରିପାରେ। ଆପଣ ଦେଖିପାରୁଥିବେ ପୁରା ଶ୍ରୀମନ୍ଦିରର ମଡ଼େଲଟି ରହିଛି, ଯେମିତିକି ଆପଣ ଦେଖିପାରୁଥିବେ ସିଂହଦ୍ୱାରଠୁ ଆରମ୍ଭ କରି ଗର୍ଭଗୃହ ପର୍ଯ୍ୟନ୍ତ ସବୁ କିଛି ରହିଛି। ତ ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା। ସୌମ୍ୟ, ଆପଣ କେଉଁଥିରେ ପାଠ ପଢ଼ନ୍ତି ଆଉ କେବେଠାରୁ ରୁଚି ରହିଛି ଏମିତି କଳା କ୍ଷେତ୍ରରେ?
ମୁଁ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରେ ପଢ଼ୁଛି, ନବମ ଶ୍ରେଣୀର ଛାତ୍ର ଅଟେ ମୁଁ। ଆଉ ଏଇଟା ମୋର 4 ବର୍ଷ ତଳୁ ଅଛି। ମୁଁ 10 ବର୍ଷରେ ହୋଇଥିବା ସମୟରେ ମୁଁ ଏଗୁଡ଼ା ୟା ପ୍ରତି ମୋର ଅତି ଆଗ୍ରହ ଅଛି। ମୁଁ ଏ ମଡ଼େଲ ହେରିକା ବନାଏ, ପେଣ୍ଟିଂ କରେ ଆଉ ଆମର ପଟ୍ଟଚିତ୍ର ହେରିକା କରେ। ମୋର ଏଇଟା 4 ବର୍ଷ ତଳୁ ମୋର ଆଗ୍ରହ।
ଆଚ୍ଛା ସୌମ୍ୟ, କ'ଣ କ'ଣ ଯେଉଁ ଶ୍ରୀମନ୍ଦିର ମଡ଼େଲ କରିଛନ୍ତି, କ'ଣ କ'ଣ ତା ଭିତରେ ରହିଛି? ଯେମିତିକି ଆମେ ଯାଉ ଶ୍ରୀମନ୍ଦିର ବୁଲିବାକୁ ଯାଉ, ଯେମିତି ଆମେ ଦେଖୁ ଲକ୍ଷ୍ମୀ ମନ୍ଦିର, ମୁକ୍ତି ମଣ୍ଡପ, ଯେଉଁ ବହୁତ ଯେଉଁ ଜିନିଷ ଗୁଡ଼ିକ ରହିଛି, ସେଗୁଡ଼ା ସବୁ କେମିତି ସ୍ଥାନିତ କରିଛନ୍ତି, କ'ଣ କ'ଣ ସବୁ ରହିଛି ଟିକେ ବୁଝେଇ।
ଆମର ମୁଖ୍ୟ ମନ୍ଦିର ଅଛି ଏଇଟା ଶ୍ରୀମନ୍ଦିର, ତାପରେ ଆମର ଜଗମୋହନ ଅଛି ଏଇଟା, ଆଉ ଆମର ନାଟ ମଣ୍ଡପ, ଭୋଗ ମଣ୍ଡପ, ଆଉ ଆମର ଏଇଟା ଯେଉଁ ଗୋଟେ ଆମର ଅଛି କ'ଣ ମୋ ରୋଷଶାଳା ଭଳିଆ ଗୋଟେ ଜାଗା, ଆଉ ମୁକ୍ତି ମଣ୍ଡପ।
ଆନନ୍ଦ ବଜାର ବି ଅଛି।
ହଁ, ମୁକ୍ତି ମଣ୍ଡପ, ଆଉ ଆମର ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଆଉ କଳ୍ପବଟ, ଆଉ ଆମର ଅଛି ଯେଉଁ ଚାରିଦ୍ୱାର ଆଉ ମେଘନାଦ ପାଚେରୀ ହେରିକା ସବୁ ବନେଇଛି ମୁଁ।
ଆଚ୍ଛା, ବିଶେଷ କରି ଏଗୁଡ଼ିକୁ କେଉଁଥିରେ ତିଆରି କରିଛନ୍ତି ଆପଣ?
ଏଇଟା ଆମର ମେଘନାଦ ପାଚେରୀଟା ଆଇସ୍କ୍ରିମ୍ ଷ୍ଟିକ୍, ଆଉ ଆମର ଏଇଟା ହେଲା ଗୋଟେ ବୋତଲର ଗୋଟେ କଟ୍ ପିସ୍ଟେ, ତାପରେ କାର୍ଡ଼ବୋର୍ଡ଼ ପେଟି, ଆଉ ଆମର କାର୍ଡ଼ବୋର୍ଡ଼ ଆଉ ସୋଲ ଆଉ ପୁଟି ମାଧ୍ୟମରେ ଆମେ ସବୁ ଆକୃତି ସବୁ ଦେଇକି ତାକୁ ନିଖୁଣ ଭାବେ ବନେଇଛି। ଆଉ ଆମର ସବୁ କଲର୍ ଭାବରେ ସବୁ କଲର୍ ହେଇକି ସବୁ ନିଖୁଣ ଭାବରେ ତିଆରି ହେଇଛି। ଆମର କଳ୍ପବଟଟା ହେଇଛି ଆମର ଟିସୁ ପେପର୍, ଆଉ ଚାରିଟା ଯେଉଁ ଷ୍ଟ୍ରକ୍ଚରଟା ପୁରା ବଡ଼ ଜାଗାଟା ସେଇଟା ହେଲା ସୋଲ। ଆମେ ଯେମିତି ୱେଷ୍ଟ ଜିନିଷକୁ ନଷ୍ଟ ନ କରି ଆମେ ଏମିତି କିଛି ମଡ଼େଲ ବନେଇଲେ ଭଲ ହୁଅନ୍ତା। ମୁଁ ସେଇ ଚିନ୍ତାଧାରାକୁ ନେଇ ଆମ ଶ୍ରୀମନ୍ଦିରର ଗୋଟେ ଷ୍ଟ୍ରକ୍ଚରଟିକୁ ବନେଇଛି।
ନିହାତି ଭାବେ ଆପଣ ଦେଖିଲେ ଅନୁମାନ କରିପାରୁଥିବେ କି ଏହା ଗୋଟେ ଅନ୍ୟ କିଛି ଜିନିଷରେ ତିଆରି ହେଇଛି, କିନ୍ତୁ ବାସ୍ତବିକ କ୍ଷେତ୍ରରେ ବହୁତ ଅଦରକାରୀ ଜିନିଷ ଯେଉଁଗୁଡ଼ିକ ଆମେ ଫୋପାଡ଼ି ଦେଉ କିମ୍ବା ନଷ୍ଟ ହୋଇଯାଏ, ଯେମିତିକି ଆଇସ୍କ୍ରିମ୍ କାଠି ରହୁ, କିନ୍ତୁ ଯେମିତି ଆମ ଟିସ୍ୟୁ ପେପର୍ ରହୁ, ବୋତଲ ରହୁ, ଆଉ ବହୁତ ଗୁଡ଼ିଏ ଜିନିଷ ଯେ କ୍ଲେ ରହିଛି ତା ଦେହରେ, ତାକୁ ବ୍ୟବହାର କରି ଗୋଟେ ଶ୍ରୀମନ୍ଦିରର ସୁନ୍ଦର ମଡ଼େଲ ତିଆରି କରିଛନ୍ତି। ଯିଏ ପ୍ରଥମେ ଦେଖିବ ନିଶ୍ଚିନ୍ତ ଭାବେ ତା ଆଖି ଧୋକା ଖାଇବ ଯେ ଇଏ କୌଣସି ଅଦରକାରୀ ଜିନିଷରୁ ଏତେ ସୁନ୍ଦର ମଡ଼େଲ ତିଆରି ହେଇଛି। ତ ଆମ ସହିତ ଅଛନ୍ତି ତାଙ୍କ ମା ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା କେତେ କଷ୍ଟ କରନ୍ତି ସେ ଏ ଆର୍ଟ ପାଇଁ। ମ୍ୟାଡ଼ାମ୍, କ'ଣ କହିବେ, କେତେ ଆପଣଙ୍କ ପୁଅ କେତେ କଷ୍ଟ କରନ୍ତି ଆର୍ଟ ପାଇଁ?
ଆଜ୍ଞା। ସେ ବହୁତ ବସିକି ତାର 10ଟା ପରେ, ରାତି 10ଟା ପରେ 12ଟା ଯାଏ ବସେ କରିବାକୁ। ତାପରେ ସ୍କୁଲ ଯାଏ, ଟ୍ୟୁସନ୍ ଯାଏ। ଟ୍ୟୁସନ୍ ଯେତିକି ସମୟ ମିଳେ ସେ ବାହାର କରି ଆର୍ଟ କରେ। ଆଉ ସବୁ କାଟି କୁଟି ପେଟି ଫେଟି କାଟିକି ସବୁ ତାର ସେ ସଜେଇକି ରଖିବ, ତାପରେ ରାତିରେ ବସିକି କରିବ। ଆଉ ମୁଁ କହେ, ଏତେ କାହିଁ ତୁ ଘର ଅସନା କରୁଛୁ? ସେ କହିବ, ନାଇଁ ନାଇଁ, ମୁଁ କରିବି। ତା ବାବା ବି କହନ୍ତି, ନାଇଁ ନାଇଁ, ତୁ ରାତିରେ ବୁଲିବା ଅପେକ୍ଷା ଘରେ ବସି କିଛି କାର୍ଯ୍ୟ କଲେ ଆମକୁ ଭଲ ଲାଗେ। ଆଉ ଏଇସବୁ ଶିକ୍ଷା ତାକୁ ଟିକେ ଭଗବାନଙ୍କ ଆଶୀର୍ବାଦ ମିଳିଛି, କରୁଛି ତ ଭଗବାନଙ୍କ ଇଚ୍ଛା ଆଉ।
ଆଚ୍ଛା, ଶ୍ରୀମନ୍ଦିର ମଡ଼େଲ ପାଇଁ ଯେତେବେଳେ ମନ ବଳାଇଥିଲେ ଆପଣ ମନରେ କ'ଣ ଆସିଥିଲା, କରିପାରିବେ କି ନାହିଁ?
ମୁଁ ସେ ଗୋଟେ ଗୋଟେ କରି ସବୁ ସାଇଜ୍ କରି ଭାଗ ମାପରେ କରି ରଖିଥିଲା। ରଖିବା ପରେ ମୁଁ କହିଲି କରିବ କି ନା, ତା ବାବା କହିଲେ ଯଦି ଅଧା କିଛି କରନା, ଯାହା କରୁଛୁ ଭଲ କି କର। ସେ ସେଇଠୁ ତା ମନ ହେଲା, ସେ ବସିକି ହାଉଲେ ହାଉଲେ ସବୁ କମ୍ପ୍ଲିଟ୍ କଲା। ଆଉ ତା ବାବା ସବୁ ଜିନିଷ ଯୋଗେଇ ଦେଲେ, ସେ କଲେ ଆଉ।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଖାଲି ଶ୍ରୀମନ୍ଦିର ମଡ଼େଲ ନୁହେଁ, ପୂର୍ବରୁ ମଧ୍ୟ ଆପଣ ଦେଖିପାରୁଥିବେ ଯେଉଁ ରଥ ରହିଛି, ରଥ ସେଇ ଅଦରକାରୀ ଜିନିଷରେ ରଥ ମଧ୍ୟ ତିଆରି କରିଥିଲେ ପୂର୍ବ ବର୍ଷ, ଯେଉଁଟାକି ବେଶ ସୁନ୍ଦର ଦିଶୁଛି ଆଖିକୁ, କାରଣ ଅବିକଳ ଯେମିତି ରଥ ଥାଏ ତିନି ରଥ ଠାକୁରଙ୍କର ସେଇଭଳି ଭାବରେ ରହିଛି। ତ ଆମ ସହିତ ତାଙ୍କ ସମ୍ପର୍କୀୟ ମଧ୍ୟ ଅଛନ୍ତି। ତ କ'ଣ କହିବେ ଆଜ୍ଞା, ଆପଣ କେତେ ଖୁସି ଲାଗେ ଯେତେବେଳେ ଆପଣ ଏଇଭଳି ଜିନିଷ ଦେଖନ୍ତି ଆପଣଙ୍କର ପୁତୁରା କରେ?
ମୁଁ ତ ବହୁତ ଖୁସି ଲାଗେ ମୋତେ ଦେଖିକି ତାକୁ। ସେ ମୁଁ ଆକୁ ଦେଖିଲିଣି 4-5 ବର୍ଷ ହେଲା, ସେ ବହୁତ ପରିଶ୍ରମ କରେ, ଦିନ ରାତି ଖଟେ, ଭଲସେ ସେ ଜିନିଷ ଗୁଡ଼ା କରେ। ତାର ମେନ୍ ମୋତେ ତାର ଭଲ ଲାଗେ ତାର କଲର୍ କମ୍ବିନେସନ୍ ଯେଉଁ ଇଏଟା, ତାର ଯେଉଁ ଆଇଡ଼ିଆଟା ତାର ବହୁତ ଭଲ ଲାଗେ ମୋର ତାର।
ନିଶ୍ଚିତ ଭାବେ ଜଣେ ଯେଟା ପ୍ରଥମେ ଦେଖିବ ସେ ନିହାତି କେବେ ଇମାଜିନ୍ କରିପାରିବନି ଯେ ଏଇଟା ଅଦରକାରୀ ଜିନିଷ ରହିଛି, ଆପଣ ପ୍ଲାଷ୍ଟିକ୍ ଅନୟୁଜ୍ଡ ପ୍ଲାଷ୍ଟିକ୍ ବୋତଲ ୟୁଜ୍ ହଉ କିମ୍ବା ଯେକୌଣସି ଆଇସ୍କ୍ରିମ୍ କାଠିରେ ହଉ, ଏଇଟା ଭାବିପାରିବେ।
ଆଜ୍ଞା, ନିଶ୍ଚିତ। ସେ ମାନେ ଏତେ ଆଇଡ଼ିଆ ଖର୍ଚ୍ଚ କରିକିନା, ମାନେ ଅନୟୁଜ୍ ପ୍ରଡ଼କ୍ଟ ଗୁଡ଼ାକୁ ୟୁଜ୍ କରିକିନା ଏତେ ସୁନ୍ଦର ମଡ଼େଲ ବନେଇଛି ଯେ ତାର ମାନେ ଜଣେ କି ଆଖିରେ ଦେଖିଲେ ହିଁ ଜାଣିପାରିବେ ଯେ କେତେ ସୁନ୍ଦର ସେ ବନେଇଛି। ଏମିତି ଟିଭିରେ ଦେଖିଲେ ଜାଣିପାରିବେନି, ସେ ଅରିଜିନାଲ ଆସିକି ଦେଖିଲେ ଜାଣିବେ ଯେ କେତେ ସୁନ୍ଦର ଟ୍ୟାଲେଣ୍ଟେଡ଼ ୱେରେ ସେ ବନେଇଛି ଜିନିଷଟାକୁ।
ନିହାତି ଭାବେ ଯେମିତିକି ଶ୍ରୀମନ୍ଦିରର ରଙ୍ଗ ରହିଛି, ସବୁ ଗୁଡ଼ିକ ଜିନିଷ ରହିଛି ରଙ୍ଗ। ଆପଣ ଦେଖିବେ, ଯେତେ ଶ୍ରୀମନ୍ଦିର ଯାଉଥିବେ ଆପଣ ଦେଖିବେ ରଙ୍ଗ ରହିଛି, ତାକୁ ଅବିକଳ ରଙ୍ଗ ସେଇଭଳି ଦିଆଯାଇଛି। ଯେମିତିକି ଫ୍ଲୋର୍ ରହିଛି, ଚଟାଣ ମଧ୍ୟ ଶ୍ରୀମନ୍ଦିର ରହିଛି, ଯେଉଁ ରଙ୍ଗ ରହିଛି ସେଇ ରଙ୍ଗ ଦିଆଯାଇଛି। ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ଚିତ୍ରିତ କରିଛନ୍ତି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ, ଏଥିପାଇଁ ଯଦି କହିବା କେତେ କଷ୍ଟ ଲାଗେ? କେବେ ଇଚ୍ଛା ହୁଏ ନା ଯେ ମୁଁ ଅଧାରୁ ଛାଡ଼ିଦେବି?
ନା, ଠାକୁରଙ୍କ କାମ ମୋତେ କିଛି ଅସୁବିଧା ହୁଏ ନା, କିନ୍ତୁ ବହୁତ ଇଚ୍ଛା ଠାକୁରଙ୍କ କାମ କରିବାକୁ। ଠାକୁରଙ୍କୁ ସେବା ମିଳିଛି, ମୁଁ ବହୁତ ନିଜକୁ ମୋତେ ଧନ୍ୟ ଲାଗୁଛି। ମୋତେ ମୁଁ ଏତେ ସୁନ୍ଦର ବନେଇଛି ଠାକୁରଙ୍କ ମଡ଼େଲଟି ମନ୍ଦିରର। ମୋତେ କେବେ କଷ୍ଟ ଲାଗେ ନା, କିନ୍ତୁ ଯାହା ବି ହେଲେ କଲାବେଳକୁ ଖେଳ ବୁଲା ଟାଇମ୍ରେ ଆମେ ଏଗୁଡ଼ା କଲେ ମୋତେ ଟିକେ ଜଷ୍ଟ।
ଆମେ ଦେଖୁଥିଲେ ସୌମ୍ୟରଞ୍ଜନଙ୍କର ଚିତ୍ରକଳା କେଉଁଭଳି ଭାବରେ ଅଦରକାରୀ ଜିନିଷ, ଯେଉଁଗୁଡ଼ାକ ଅବ୍ୟବହୃତ ଅଦରକାରୀ ଜିନିଷ, ଯେମିତିକି ଆପଣ ଦେଖିବେ ଗୋଟେ ବୋଟଲଟେ କୁ ଆମେ ଫୋପାଡ଼ି ଦେଉ, କିନ୍ତୁ ତାକୁ ସେ ଗୋଟେ ସୁନ୍ଦର ରୂପ ଦେଇଛନ୍ତି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଶ୍ରୀମନ୍ଦିରର ମଡ଼େଲ କରିଛନ୍ତି। ଖାଲି ଶ୍ରୀମନ୍ଦିର ମଡ଼େଲ ନୁହେଁ, ଅନେକ କିଛି ଜିନିଷ ମଧ୍ୟ କରିଛନ୍ତି ଅଦରକାରୀ ଜିନିଷରୁ। ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଜଣେ ଲୋକ ଯଦି ପାଖରୁ ନ ଦେଖିବ ତେବେ ସେ କେବେ ବିଶ୍ୱାସ କରିପାରିବ ନାହିଁ ଯେ ଏହା ଅଦରକାରୀ ଜିନିଷରୁ ତିଆରି ହେଇଛି। ନିହାତି ଭାବେ ସୌମ୍ୟ ରଞ୍ଜନଙ୍କର ଏହି କଳା ନିହାତି ଭାବେ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ବୃଦ୍ଧି ପାଉ, ଆଉ ସେ ନିଜ ତଥା କଟକ ତଥା ଓଡ଼ିଶାର ନାମକୁ ଏମିତି ସୁନାମିତ କରନ୍ତୁ, ଏହା ହିଁ ଆମର ଆଶା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।